ଗଞ୍ଜାମ ଜିଲ୍ଲା ଆସିକାର ହରିହର ଉଚ୍ଚ ବିଦ୍ୟାଳୟଠାରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ଦୁଇଦିନିଆ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରୁ ଯୋଗ ଦେଇଥିବା 88 ଜଣ ପ୍ରତିଯୋଗୀ, ସେଥିମଧ୍ୟରୁ 5 ଜଣ କୃତି ପ୍ରତିଯୋଗୀ ରାଜ୍ୟସ୍ତରରେ ହେବାକୁ ଥିବା ବିଜ୍ଞାନ ମେଳା ନିମନ୍ତେ ଚୟନ କରାଯାଇଛି। ଏ ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ପାଞ୍ଚ ଗୋଟି ବିଷୟ ଉପରେ ଶିଶୁମାନେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କୃଷି ପ୍ରକଳ୍ପରେ ଆଧୁନିକ ପ୍ରଣାଳୀରେ ପରିବା ଚାଷ ଗଣନାକାରୀ ଚିନ୍ତାଧାରା ପ୍ରକଳ୍ପରୁ ସୁନ୍ଦର ସହର ପ୍ରକୃତି ଓ ଜୀବନଶୈଳୀରୁ ନଳକୂଅ ମଧ୍ୟରୁ ସୁରକ୍ଷିତ ଭାବେ ଶିଶୁ ଉଦ୍ଧାର ପ୍ରକଳ୍ପ, ପରିବହନ ଓ ଯୋଗାଯୋଗରୁ ଭୂସ୍ଖଳନ ବିରୋଧରେ ବ୍ୟବସ୍ଥା ପ୍ରକଳ୍ପକୁ ବିଚାରକମାନେ ମନୋନୀତ କରିଛନ୍ତି। ଶିଶୁ ପାଇଁ ମାର ରୋଷେଇ ଘରଠାରୁ ବିଜ୍ଞାନ ବିଷୟରେ ଜାଣିବା ଆବଶ୍ୟକ। ଶିଶୁମାନେ ଯେକୌଣସି ଜିନିଷରୁ ଏକ ବୈଜ୍ଞାନିକ ଜିନିଷ ଉଦ୍ଭାବନ କରିବା କ୍ଷମତା ରହିଛି। ଶିଶୁମାନେ ଡିଜିଟାଲ ଦୁନିଆଠାରୁ ଆରମ୍ଭ କରି ନୂଆ ନୂଆ ବିଭିନ୍ନ ମନଛୁଆଁ ପ୍ରକଳ୍ପ ପ୍ରଦର୍ଶନ କରି କ୍ଲଷ୍ଟର, ବ୍ଲକ, ତାପରେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିଛନ୍ତି। ଆହୁରି ରାଜ୍ୟ ତଥା ଦେଶ ପର୍ଯ୍ୟନ୍ତ ଏହି ବିଜ୍ଞାନ ସମ୍ବନ୍ଧୀୟ ପ୍ରଦର୍ଶନୀ କରି ନିଜ ସ୍କୁଲର ନାମ ରଖିବା ପାଇଁ ଆଗଭର ହୋଇଛନ୍ତି। ଗଞ୍ଜାମରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।